କଟକରେ ନକଲି ମେଡିସିନ ବିକ୍ରି ମାମଲା, ଦୁଇ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ହୋଇଥିଲା ଆବେଦନ। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା 28 ଲକ୍ଷ ଟଙ୍କା ଫ୍ରିଜ୍। ଓଟିଏମ୍ ପୁନରୁଦ୍ଧାର ମାମଲା, 115 କୋଟି ଟଙ୍କା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆସନ୍ତା ମାସ 15 ସୁଦ୍ଧା ଅଫିସିଆଲ ଲିକ୍ୱିଡେଟରଙ୍କ ନିକଟରେ ଅର୍ଥ ଜମା ପାଇଁ ନିର୍ଦ୍ଦେଶ। ଅକ୍ଟୋବର 18ରେ ପରବର୍ତ୍ତୀ ଶୁଣାଣି।
ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଓପନିଂ ବେଲ୍ ବଜାଇଲେ ମୁଖ୍ୟମନ୍ତ୍ରୀ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପରିଦର୍ଶନ ସହିତ ଓପନିଂ ବେଲ୍ ବଜାଇଲେ ନବୀନ।
ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଭାବନୀୟ ଘଟଣା। ଡାକ୍ତରଖାନା ବେଡ୍ରୁ ପଡ଼ି ମହିଳା ମୃତ। ଚିକିତ୍ସାଧୀନ ସ୍ୱାମୀଙ୍କ ପାଇଁ କେୟାରଟେକର ଭାବେ ଆସିଥିଲେ ମହିଳା। ଘଟଣା ନେଇ ତନାଘନା ଜାରି।
କାଲି ରାଜଧାନୀ ଭୁବନେଶ୍ୱରରେ ଏୟାର ଶୋ, ଆଜି ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଭୁବନେଶ୍ୱର ଆକାଶରେ ଆକର୍ଷଣୀୟ କୌଶଳ ଦେଖାଇ ଉଡ଼ିଲା ବାୟୁସେନାର ହକ୍ ବିମାନ।
ଉତ୍ତରପ୍ରଦେଶର ଲଖିମପୁର ଖେରିରେ ଗଛରୁ ଝୁଲନ୍ତା ଅବସ୍ଥାରେ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ଦୁଇ ଭଉଣୀଙ୍କୁ ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା। ଛଅ ଜଣ ଅଭିଯୁକ୍ତ ଗିରଫ।